ଦୀର୍ଘ 20 ବର୍ଷ ପରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଫୁଟବଲର ଫିଭର ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ତଥା ଜିଲ୍ଲାର ଜଣାଶୁଣା ଫୁଟବଲ ଖେଳାଳି ସ୍ୱର୍ଗତ ଚଇତୁ ମାଝୀଙ୍କ ସ୍ମୃତିରେ 5 ଦିନ ବ୍ୟାପୀ ପ୍ରଥମ ନକ୍ଆଉଟ୍ ଟୁର୍ନାମେଣ୍ଟ ସ୍ଥାନୀୟ ଫୁଟବଲ ପଡ଼ିଆରେ ଆୟୋଜକ ଆର୍ଏଏ ପକ୍ଷରୁ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଗତ ମାର୍ଚ୍ଚ 10 ତାରିଖରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ସ୍ଥାନୀୟ ଗର୍ଭଣା ଓ ଅଲଣ୍ଡା ଦଳ ସମିତି ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇ ପାରିନଥିବାରୁ ଶେଷରେ ପେନାଲ୍ଟି ଗୋଲ ମାଧ୍ୟମରେ ଅଲଣ୍ଡା ଦଳ ଗର୍ଭଣା ଦଳକୁ 4-2 ଗୋଲ ଦେଇ ପ୍ରଥମ ଚଇତୁ ମାଝି ସ୍ମାରକୀ ନକ୍ଆଉଟ୍ ଫୁଟବଲ ଟୁର୍ନାମେଣ୍ଟ 2025 ଚାମ୍ପିୟନ ହୋଇଥିଲା। ଆର୍ଏଏ ପକ୍ଷରୁ ମୁଖ୍ୟ ଅତିଥି ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ରଞ୍ଜନ ପଟେଲ ସ୍ୱର୍ଗତ ଚଇତୁ ମାଝୀଙ୍କ ବିଧବା ପତ୍ନୀ ସୁପ୍ରଭା ମାଝୀଙ୍କୁ ଏକ ତୈଳ ଫଟୋଚିତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ଚାମ୍ପିୟନ ଦଳକୁ ଟ୍ରଫି ସହିତ 20,000 ଓ ଉପବିଜେତା ଦଳକୁ 15,000 ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅକ୍ଷୟ ଦେଓ, ଉପାଧ୍ୟକ୍ଷ ପାଣିଗ୍ରାହୀଙ୍କ ସହିତ ବସନ୍ତ ଟଫୋ, ଉପନଗରପାଳ ଏମ୍ଡି ଇରଫାନ, ଅଶୋକ ଦାସ, କୁଲଦୀପ ସିଂ, ଏମ୍ଡି ମୋବିନ, ଅଶୋକ ସାହୁ, ସୁମିତ୍ରା ଲାକ୍ରା, ପ୍ରଫୁଲ୍ଲ ନାୟକ ତଥା ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀ ଖେଳର ଭରପୁର ଉପଭୋଗ କରିଥିବା ପରିଲକ୍ଷିତ ହୋଇଛି।
ଚୈତୁ ମେମୋରିଆଲ ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଆଜି ଫାଇନାଲ ଥିଲା। ଏ ଫାଇନାଲରେ ଆମର ଦୁଇଟା ଦଳ ଖେଳିଲେ, ତା ଦେହରୁ ଅଲଣ୍ଡା ବିଜୟୀ ହେଲା ଏବଂ ଗର୍ଭଣା ରନର୍ସ ଅପ୍ ହେଲା। ଆଉ ଏଠିକାର ଖେଳଟାକୁ ଆଜି ମୁଁ ଶୁଣୁଥିଲି ପୁରୁଣା ସିଂ ବାବୁଠୁ, ଏ 20 ବର୍ଷ ପରେ ଖେଳ ଆରମ୍ଭ ହେଇଛି। ଯେଉଁମାନେ ଆରମ୍ଭ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଅଞ୍ଚଳ ଖେଳଟାକୁ ଆଗକୁ ଆସିବ ଆଉ ରାଜଗାଙ୍ଗପୁର ତା ଲିଡ୍ ନେବ ସୁନ୍ଦରଗଡ଼ ଜିଲ୍ଲା ଫୁଟବଲ ଖେଳର, ଏମିତି ମୋର ଆଗ୍ରହ ଅଛି। ଧନ୍ୟବାଦ।
ଆଜି ଫୁଟବଲ ଫାଇନାଲ କାର୍ଯ୍ୟକ୍ରମଟା ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରିଥିଲେ ଚୈତୁ ମାଝୀ ମେମୋରିଆଲ। ଆଉ ଏଇଟା ଦୀର୍ଘ 20 ବର୍ଷ ପରେ ରାଜଗାଙ୍ଗପୁରରେ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ହେବା, ଏଟା ବହୁତ ଆଶ୍ଚର୍ଯ୍ୟ କଥା। ଆଗରୁ ବଡ଼ ବଡ଼ ଟିମ୍ ସବୁ ଆସିକି ଅନେକ ଟୁର୍ନାମେଣ୍ଟ ହେଉଥିଲା। ଆମେ ଚେଷ୍ଟା କରିବୁ ଏବଂ
ଚୈତୁ ମାଝି ମେମୋରିଆଲ ପ୍ରଥମ ଟୁର୍ନାମେଣ୍ଟ ଆରମ୍ଭ ହୋଇଥିଲା ମାର୍ଚ୍ଚ 5 ତାରିଖ ଦିନ। 20ଟା ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଆଜି ତାର ସମାପନ ହେଇଛି। ଫାଇନାଲ ମ୍ୟାଚ୍ ଅଲଣ୍ଡା ଟିମ୍ ଜିତିଗଲେ। ମୁଁ ଆପଣଙ୍କୁ ଭରସା କରୁଛି, ରାଜଗାଙ୍ଗପୁରରେ ଯେଉଁ ଗୌରବ ଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟର, ସେ ଖୁଦ୍ ଗୌରବ ଫେରାଇବା ପାଇଁ ଆମେ ପୂର୍ଣ୍ଣ ପ୍ରାଣ ଚେଷ୍ଟା କରିବୁ।
ଆଜ୍ଞା, ଏଇଟା ତ ଗୋଟେ ମାନେ ଯେଉଁଟା ଗୋଟେ ଲୁଚି ଯାଉଥିଲା ଫୁଟବଲ ଆମର ଟୁର୍ନାମେଣ୍ଟ। ଏଟା ଆକ୍ଚୁଆଲି ଫୁଟବଲ ଗ୍ରାଉଣ୍ଡ, କିନ୍ତୁ ଫୁଟବଲର ନାଁଟା ଲିଭି ଯାଉଥିଲା। ଦୀର୍ଘ 25 ବର୍ଷ ପରେ ଏଇଟା ପ୍ରଥମ ଥର ହେଇଛି। ଏଣୁକରି ମୁଁ ଆମର ମୋବିନ ଭାଇକୁ, କୁଲଦୀପକୁ, ଆମର ଯେତେ ବି ଅଛନ୍ତି ଡିପାର୍ଟମେଣ୍ଟର ଭାଇ ବାବୁ ହେଲା, ଉପାଧ୍ୟାୟ ଯେଉଁ ଆସିଲେ, ଆମର ଚିଫ୍ ଗେଷ୍ଟ ହେଇକି ଯେଉଁ ଆସିଲେ, ଆଉ ସେ ଯେଉଁ ଉତ୍ସାହିତ ଆମକୁ କଲେ, ଆଉ ଯେଉଁ କହିଲେ କି ଏଇଟା ଏକଦମ ଅଲ୍ ଇଣ୍ଡିଆ ହିସାବରେ ବର୍ତ୍ତମାନ ନେକ୍ସଟ ଟାଇମ୍ରେ ଚୈତୁ ମାଝି ମେମୋରିଆଲ ଯେଉଁ ଟୁର୍ନାମେଣ୍ଟ ହେବ, ସେଟା ଅଲ୍ ଇଣ୍ଡିଆ ବେସିସ୍ରେ କରାହେବ କହିକରି କହିଲେ। ଏବଂ
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।